କଲେଜ ପୀଡ଼ିତାଙ୍କ ସହ ଘଟିଥିଲା କ'ଣ? କଲେଜରେ ସମୀର ସାର୍ ଓ ତାଙ୍କ ଭିତରେ ତିକ୍ତତା କାହିଁକି ବଢ଼ିଥିଲା? ଆତ୍ମାହୁତି ଦେବା ଭଳି ଏକ କଠୋର ତଥା ଚରମ ନିଷ୍ପତ୍ତି ନେବାକୁ କାହିଁକି ବାଧ୍ୟ ହେଲେ ପୀଡ଼ିତା? ଏସବୁ ପ୍ରଶ୍ନର ଉତ୍ତର ଏବେ ବି କ୍ରାଇମବ୍ରାଞ୍ଚ ଖୋଜୁଛି। ଆଉ ଏହାରି ଭିତରେ ପୀଡ଼ିତାଙ୍କର ଜଣେ ବନ୍ଧୁ, ଯାହାଙ୍କୁ ଅନେକ ଥର ପୀଡ଼ିତାଙ୍କ ସହ ରିଲ୍ସରେ ଦେଖିବାକୁ ମିଳିଛି, ସେ ରଖିଛନ୍ତି ଚାଞ୍ଚଲ୍ୟକର ବୟାନ। ପୀଡ଼ିତାଙ୍କ ସହ ମିଶି ସବୁ ରିଲ୍ସରେ ଅଭିନୟ କରିଥିବା ସେ ଯୁବକ ହେଉଛନ୍ତି ଅରବିନ୍ଦ ଜେନା। ନ୍ୟୁଜ୍ 18 ଓଡ଼ିଆ ଆଗରେ ଏଭଳି କଥା କହିଛନ୍ତି, ଯାହା ଏହି ମାମଲାର ତଦନ୍ତରେ ସହାୟକ ହୋଇପାରିବ। ଅରବିନ୍ଦ କହିଛନ୍ତି, 3 ବର୍ଷ ତଳୁ ବାଲେଶ୍ୱର ଜିଲ୍ଲା ଭୋଗରାଇର ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ପୀଡ଼ିତାଙ୍କ ସହିତ ତାଙ୍କର ପରିଚୟ ହୋଇଥିଲା। ପୀଡ଼ିତା ଭଲ ଅଭିନୟ କରୁଥିବାରୁ ଦୁହେଁ ମିଶି ରିଲ୍ସ କରିବା ଆରମ୍ଭ କରିଥିଲେ। କିନ୍ତୁ ବିଗତ କିଛି ମାସ ହେବ ପୀଡ଼ିତା ଟିକିଏ ଦୁଃଖରେ ରହୁଥିବା ସେ ଅନୁଭବ କରିଥିଲେ। ଦେଢ଼ ମାସ ତଳେ ଶେଷ ଥର ପାଇଁ ପୀଡ଼ିତାଙ୍କ ସାଙ୍ଗରେ କଥା ହେଲା ବେଳେ ପୀଡ଼ିତା ତାଙ୍କୁ କହିଥିଲେ ଯେ ରିଲ୍ସ କରୁଥିବାରୁ କଲେଜରେ ତାଙ୍କୁ ଟାହି ଟାପରା ସହିବା ପାଇଁ ପଡୁଛି, ଅନେକ ସମାଲୋଚନା କରୁଛନ୍ତି, ଯେଉଁଥିପାଇଁ ପୀଡ଼ିତା ଜଣକ ମାନସିକ ସ୍ତରରେ କୁଆଡ଼େ ଭାଙ୍ଗି ପଡ଼ିଥିଲେ। କଲେଜରେ କିଛି ଘଟଣା ଯୋଗୁଁ ତାଙ୍କର ମନ ଭଲ ନଥିବା ପୀଡ଼ିତା ତାଙ୍କୁ କହିଥିଲେ। କିନ୍ତୁ ସମୀର ସାର୍ଙ୍କ ସହ କଥା ପୀଡ଼ିତା ତାଙ୍କୁ କେବେ ବି କହିନଥିଲେ ବୋଲି ଅରବିନ୍ଦ କହିଛନ୍ତି। ଡିନର କରିବା ସମୟରେ କିଛି କହିଥିଲେ କି ପୀଡ଼ିତା ଆପଣଙ୍କୁ?
ଆଜ୍ଞା।
କଲେଜ କଥା କିଛି ସେୟାର କରୁଥିଲେ କି ଆପଣଙ୍କୁ?
ଏଇଟା ଦେଢ ମାସ ଆଗରୁ କଥାଟା।
ହଁ
ଆଉ ସେ ଯେତେବେଳେ ଅନଲାଇନ ଥିଲେ, ମୁଁ ତାଙ୍କୁ ଲେଖିଲି କି କଣ ମ୍ୟାଡାମ, ଏତେ ରାତି ଯାଏ ଅନଲାଇନ ଅଛନ୍ତି ଆପଣ?
ହଁ।
ଆଉ ମୁଁ ତାକୁ ତୁ ତା କୁହେ, ଆପଣ ନୁହେଁ, ମୁଁ ତାକୁ ତୁ ତା କୁହେ।
ହଁ।
ଆଉ ଅନଲାଇନ ଅଛୁ, ଆଉ ସିଏ ମତେ ଭାଇ ବୋଲି କୁହେ, ଅପୁ ଭାଇ ବୋଲି କୁହେ।
ହଁ।
ତ ଭାଇ, ଆଉ ଏମିତି ଏମିତି ନିଦ ନାହିଁ, ଟିକେ ଏମିତି ହେଇପାରିଥାଏ, ତାଙ୍କର କୋଉ ପ୍ରୋବ୍ଲେମ ଥିବ, ସେଥିପାଇଁ ମତେ କିଛି ସେୟାର ନ କରିଥିଲେ।
ହଁ।
ତାପରେ ସେ ମତେ କଲ୍ କଲେ, ଆଉ ମୁଁ କହିଲି କେମିତି କଣ ଯାଉଛି?
ହଁ।
କହିଲେ କି ଲାଇଫ ଟା ବହୁତ ମାନେ ଘିସା ପିଟା ଲାଇଫ ଯାଉଛି, ଆଉ ଏତେ ବି ଖାସ ଯାଉନି। ଆଉ ମୁଁ କହିଲି କଣ ହେଇଛି, କିଛି ପ୍ରୋବ୍ଲେମ ଅଛି? ତୁ ଆମ ତ ଷ୍ଟ୍ରଙ୍ଗ ଝିଅ, ତୋ ସହ କଣ ହବ?
ହଁ। ହଁ।
ତୁ ତ ଆଗରୁ ଲଢେଇବା କଥା, ଆମେ ତ ତୋ ପାଖରେ ରହିବା କଥା, ତୁ ଆଗରେ ଲଢେଇବା କଥା। କାରଣ ମୁଁ ତାକୁ ସବୁବେଳେ ଇନ୍ସପାୟାର କରାଏ ଯେ ଆମେ ଏତେ ସବୁ ପଢି ସାରିଲା ପରେ ବି ଆମେ କେବେ ନ୍ୟୁଜରେ ଆସିନୁ, ପେପରରେ ଆସିନୁ, ଆଉ ତୁ ବାରମ୍ବାର ହିଁ ପେପରରେ ଆସୁ।
ହଁ।
କାରଣ ସେ ଏବିଭିପି ରେ କାମ କରୁଥାଏ। ସବୁବେଳେ ମତେ ସେ ବହୁତ ସାରା ଫଟୋସ ପଠଉଥାଏ କି ଆଜି ମୁଁ ନ୍ୟୁଜରେ ଆସିଲି, ଆଜି ମୁଁ ଏଟାରେ ଆସିଲି, ଆଜି ମୁଁ ଫ୍ରଣ୍ଟ ପେପରରେ ଆସିଛି, ପଠଉଥାଏ। ତ ମୁଁ ତାକୁ ସବୁବେଳେ ଏନକରେଜ କରିଥାଏ। ଆଉ ସିଏ ଏଇ କଥା ବି ଉଲ୍ଲେଖିତ କରିଥିଲା କି ମୁଁ ଟିକେ ମେଣ୍ଟାଲି ଠିକ ନାହିଁ, ଆଉ ଦିନ ଗୁଡା ମୋର ଭଲ ଯାଉନି, ଆଉ ଭଲ ଲାଗୁନି କଲେଜ କରିବା ପାଇଁ, ପଢିବା ପାଇଁ ଭଲ ଲାଗୁନି।
ହୁଁ। ହୁଁ।
ଆଉ ଏତେ ବି ଆପ୍ରୋଚ କରିଥିଲା ମତେ, ଆଉ ସେ ମତେ ଗୋଟେ ସ୍କ୍ରିପ୍ଟ ଦେବ ବୋଲି କହିଥିଲା।
ଅରବିନ୍ଦ, ଯେତେବେଳେ ସିଏ ଆପଣଙ୍କୁ କହିଲେ ଯେ ମୁଁ ମେଣ୍ଟାଲି ଭଲ ନାହିଁ, ମେଣ୍ଟାଲି ଖରାପ ଅବସ୍ଥାରେ ଅଛି, ସେତେବେଳେ ଆପଣ ପଚାରିଲେ କି କାରଣ କଣ, କାହିଁକି ତୁ ଏତେ ଖରାପ ଅବସ୍ଥାରେ ଅଛୁ ବୋଲି ପଚାରିଲେ କି?
ହଁ, ମୁଁ ପଚାରିଥିଲି, ଅବଭିୟସଲି ପଚାରିଥିଲି ଏଇଟା। ମାନେ କଣ ହେଇଛି ତ କହିବ।
ହଁ, ସେ କଣ କହିଲେ ଆପଣଙ୍କୁ?
ସେ ତାକୁ ଟିକେ ଇଗ୍ନୋର ଭଳିଆ ସେ କଥା କହିଲେ, ତ ମୁଁ ଭାବିଲି କି ତାଙ୍କର ମାନେ ପର୍ସନାଲ କିଛି ପ୍ରୋବ୍ଲେମ ଥିବ, ତ ସେଥିପାଇଁ ମୁଁ ଫୋର୍ସ କଲିନି।
ଏଇଟା ମାସେ ମାସେ ଦେଢ ମାସ ପୂର୍ବରୁ କହିଥିଲେ।
ତାପରେ ସେ ହଁ, I think June 10 ଆଡେ ଆମେ କଥା ହେଇଥିଲୁ ଏଇ।